ଏଣି ଟଭା ବିଛା ହେଉଛି, ଦଳିକି ଖିଆଯିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ଆକ୍ଚୁଆଲି ମୁଁ ଆଜି ଆମ ଘର ଦେଖେଇବି। ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ। ତ ଆପଣ ତ ଅଲରେଡ଼ି ଆମ ଘର ଜାଣିଛନ୍ତି, ମାନେ ମୁଁ ଆଗ ଯେଉଁ ଲାଷ୍ଟ ବାଲା ବ୍ଲଗ୍ରେ ଦେଖିଥିବେ, ମୋ ଶାଶୁ ଘରକୁ ଚାଲ ଯିବା ବୁଲି ମୋ ଶାଶୁ ଘରକୁ, ସେଇଟାରେ ଦେଖିଥିବେ କି ଯଦି ଦେଖିନାହାନ୍ତି ଦେଖିନେବେ ଯାଇକି। ସେଟାରେ ମୁଁ ମୋର ଯେଉଁ ଫାଷ୍ଟ ଫ୍ଲୋରଟା ମୁଁ ଆମ ସେଇ ଘରଟା ଦେଖେଇଛି। ବଟ୍ ନୂଆ ଘର ହେଲା ପରେ ମୁଁ ଆପଣଙ୍କୁ ସେମିତି କିଛି ଦେଖେଇନି। ଏବେ ବହୁତ ଉଠି ଯାଇଛି, ଆହୁରି ପୁରା ଉପର ଲେବୁଲ୍, ଛାତ ଲେବୁଲ୍ ପର୍ଯ୍ୟନ୍ତ ଉଠି ଯାଇଛି, ବଟ୍ ଛାତଟା ଖାଲି ପଡ଼ିନି। ତ ମୁଁ ଆପଣଙ୍କୁ ଛାତ ଲେବୁଲ୍ ପର୍ଯ୍ୟନ୍ତ ଯାହା ବି ଉଠିଛି ଦେଖେଇଦେବି ଆଉ ବାଡ଼ି ବି ଦେଖେଇବି ଆପଣଙ୍କୁ। ବାଡ଼ି କେବେ ଦେଖେଇନି, ଦେଖେଇଛି ବଟ୍ ଅଳ୍ପ ଅଳ୍ପ କିଛି ଦେଖାଉଛି। ଆଜି ବାଡ଼ି ଦେଖେଇବି ଆଉ ଘର ଦେଖେଇବି। ତ ଭିଡ଼ିଓଟାକୁ ଜମାରୁ ସ୍କିପ୍ କରନ୍ତୁନି ଯଦି ପୁରା ବଢ଼ିଆ ସେ ଦେଖିବାକୁ ଚାହୁଁଛନ୍ତି। ଆଉ ବହୁତ ଜଣ ସବସ୍କ୍ରାଇବର ମୋର ପଚାରିଥିଲେ କି ଦିଦି, ଆପଣଙ୍କ ଘର ଭଲସେ, ବାଡ଼ି ଘର ସବୁ ଦେଖାନ୍ତୁ। ତ ଆପଣଙ୍କ କଥା ମାନିକି ମୁଁ ଆଜି ସେଇ ଭିଡ଼ିଓ ନେଇକି ଆସିଛି। ତ ଆଜି ପୁରା ଦେଖେଇବି ଘର। ଆଉ ଶଶୀଙ୍କର ବହୁତ ଏମ୍ ଥିଲା ଆଉ ତାଙ୍କରି ସେ ଯେଉଁ ଏମ୍ଟାକୁ ଫୁଲଫିଲ୍ କରିଛନ୍ତି। ଘରଟା ଯେତେବେଳେ ବନା ହେଇନଥିଲା ଏଇ ଜାଗାରେ, ଆକ୍ଚୁଆଲି ସିଏ ମାନେ ତାଙ୍କର ଏମ୍ ଥିଲା ମୁଁ ଏଇ ଜାଗାରେ ଘର ବନେଇବି। ତ ତା ଆଗରୁ ସିଏ ଯେଉଁ ପ୍ଲାନିଂରେ ସବୁ ଗଛ ଫଛ ଲଗେଇଛନ୍ତି, ସେଗୁଡ଼ା ବି ସବୁ ଦେଖେଇବି। ଚାଲନ୍ତୁ, ଆଜିର ଭିଡ଼ିଓ ଏବେଠୁ ଷ୍ଟାର୍ଟ ହେଲା। ମୁଁ ଆପଣଙ୍କୁ ଘର ଦେଖାଉଛି, ତାପରେ ବାଡ଼ି ଦେଖେଇବି। ଘର ଆପଣ ଏଇଠୁ ଏତିକି ଦେଖିଥିବେ, ବଟ୍ ଏଇ ଯେଉଁ ଆମର ବାହାରକୁ ଏଇ ଯେଉଁ ଛାତଟା ପଡ଼ିଲା, ଏଇ ତଳେ ପୁରା ଦେଖନ୍ତୁ, ଏଠି ଝିମିର ରୁମ୍ ଥିଲା। ଏଇଠି ଆମ ଝିମିର ରୁମ୍ ଥିଲା। ଝିମିର ରୁମ୍ଟା ଏଇଟା ଭଙ୍ଗା ହେଇଯାଇଛି ଆଉ ଏଇଟା ପୁରା ଛାତ ପଡ଼ିଯାଇଛି। ମାନେ ଏଠି ଖାଲି ଥିଲା, ଏଇଟା ଛାତ ନଥିଲା। ତ ପୁରା ସେପଟରୁ ଆଉ ଏପଟକୁ ଛାତ ପଡ଼ିଯାଇଛି, ପୁରା ଛାତ ଏଇଟା ପଡ଼ିଯାଇଛି। ତ ଚାଲନ୍ତୁ ଭିତରେ ଦେଖିବା। ଭିତରେ ତ ଆପଣ ରୁମ୍ ସବୁ ଫାର୍ଷ୍ଟ ଫ୍ଲୋରର ରୁମ୍ ଦେଖି ନେଇଛନ୍ତି, ବଟ୍ ମୁଁ ଆପଣଙ୍କୁ ସେକେଣ୍ଡ ଫ୍ଲୋରଟା ଦେଖୁଛି। ଇଏ ତ ସବୁ ଆପଣ ଦେଖିଛନ୍ତି। ଆମେ ଏବେ ଉପରକୁ ଯିବା, କାହିଁକିନା ତଳ ରୁମ୍ ଆପଣ ଦେଖିଛନ୍ତି। ତ ଯଦି ଦେଖିନାହାନ୍ତି, ଲାଷ୍ଟ ଫ୍ଲୋରଟା ଦେଖିଦେବେ। ଆଉ ମୁଁ ଉପର ଫ୍ଲୋର ଏବେ ଦେଖୁଛି। ଆକ୍ଚୁଆଲି ଆମର ଏବେ କାମ ବି ଚାଲିଛି। ମୁଁ ଆପଣଙ୍କୁ ଆଜି ପୁରା ଉପର ଫ୍ଲୋରଟା ଦେଖେଇବି, କୋଉ ଭଳିଆ ଷ୍ଟାଇଲରେ ତିଆରି କରାହେଇଛି। ଏଇଟା ଦେଖନ୍ତୁ, ବାଲକୁନିଟା ଟିକେ ଆମର ସ୍ପେସିୟସ୍ ରଖା ହେଇଛି ଭଲସେ, କାହିଁକିନା ଆମ ଝିମି ବି ଏଇଠି ରହିବ ବାଲକୁନିରେ। ଆଉ ଆପଣ ପୁରା ବଢ଼ିଆ ସେ ଯେତେବେଳେ ପୁରା ହେଇଯିବ, ଏବେ ତ ଚାଲିଛି କାମ, ତ ପୁରା ହେଇଗଲେ ଆପଣ ଜାଣିପାରିବେ ଭଲସେ। ବଟ୍ ଏବେ ଯେହେତୁ ହେଇନି, ଜାଣିପାରୁନାହାନ୍ତି। ଏଇଟା ହେଉଛି ଆମ ବାଲକୁନି। ଏଇଟା ହେଉଛି ଠାକୁର ଘର। ଠାକୁର ଘର ସାଇଜ୍ ଠିକ୍ ଅଛି। ଏମିତି ଠାକୁର ଘରର ଝରକା ବି ଏଇଠି ଅଛି ଗୋଟେ। ଏଇଟା ଠାକୁର ଘର ତ ଐଶାନ୍ୟ କୋଣରେ ହବା କଥା, ଏଇଟା ବି ସେଇ ଉତ୍ତର ପୂର୍ବ କୋଣ। ତ ଐଶାନ୍ୟ କୋଣରେ ଆମର ଠାକୁର ଘର ରହିଛି। ବାଲକୁନିରୁ ଏଣ୍ଟ୍ରି କରିବେ ତ ଏଇଟା ହେଉଛି ଆମ ହଲ୍। ହଲ୍ର ଏତିକି। ଆଉ ଏଇ ଯୋଉ ଏଇଟା ଦେଖୁନାହାନ୍ତି କି, ଯୋଉଟା ସିଡ଼ି ରୁମ୍ଟା, ସେଇ ସିଡ଼ିଟା ଆକ୍ଚୁଆଲି ଏଇଟା ପୁରା ଭଙ୍ଗା ହେଇଯିବ। ଭାଙ୍ଗି ସାରିଲା ପରେ ଉପରକୁ ଉଠିଯିବ। ତାପରେ ଏଇଟା ଯୋଉ ଆମର ଯୋଉ ସିଡ଼ିଟା, ଯୋଉ ଷ୍ଟେପ୍ଟା ହବ, ସେଇ ଷ୍ଟେପ୍ଟା ପୁରା ଖାଲି ଦି ସାଇଡ଼୍ରେ ବାଡ଼ା ହେଇକି ହବ। ଆଗକୁ କ'ଣ କ'ଣ ତାଙ୍କର ଭାବିଛନ୍ତି, ଏମ୍ ରଖିଛନ୍ତି ଭାଇ ଆଉ ଶଶୀ, ତ ସିଏ ଜାଣିଥିବେ। ମୁଁ ଯେତିକି ହେଇଛି ସେଇଟା ଖାଲି ଆପଣଙ୍କୁ ଦେଖାଉଛି। ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ମାନେ ଗୋଟେ ବେଡ଼ରୁମ୍। ଆକ୍ଚୁଆଲି ଯେଉଁ ଉପରେ ଆମର ରୁମ୍ ହେଇଛି, କେବଳ ଦୁଇଟା ରୁମ୍ ହେଇଛି ଆଉ ହଲ୍ ହେଇଛି, ଯେଉଁଟା ଡ୍ରଇଂ ରୁମ୍, ସେଟା ହଲ୍ ହେଇଛି। ଆଉ ଗୋଟେ ପଟିକ ବଢ଼ିଆ ବାଲକୁନିଟା ବାହାରିଛି ଆଉ ଠାକୁର ରହିଛି। ତ ଏଇଟା ହେଉଛି ଦେଖନ୍ତୁ ଗୋଟେ ବେଡ଼ରୁମ୍। ବହୁତ ବଡ଼ ବଡ଼ ଝରକା ରଖା ହେଇଛି, କାହିଁକିନା ଝରକାର ଭେଣ୍ଟିଲେସନ୍ ଠିକ୍ ହେବା ପାଇଁ। ଏଇଟା ଭଙ୍ଗା ହେଇଯିବ। ଭଙ୍ଗା ହେଇସାରିଲା ପରେ ଏଠି ସ୍ପେସ୍ ବାହାରି ପଡ଼ିବ। ଏଇଟା ଗୋଟେ ରୁମ୍, ବେଡ଼ରୁମ୍ ଦୁଇଟା, ମାନେ ଭାଇଙ୍କର ଆଉ ଆମର। ତ ଏଇଟା ଗୋଟେ ରୁମ୍, ବଟ୍ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ମାନେ ଏଇଟା ତାର ଏଇଠି ତାର ଆଟାଚ୍ ଅଛି, ଲାଟ୍ରିନ୍ ବାଥରୁମଟା ଆଟାଚ୍ ଅଛି। ଆଉ ଗୋଟେ କମନ୍ ଲାଟ୍ରିନ୍ ବାଥରୁମ୍ ରହିବ ସେ ରୁମ୍ ପାଇଁ, ଆଉ ଗୋଟେ ଆଟାଚ୍ ରହିବ। ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍।
ଏଇଟା ହେଉଛି ଦେଖନ୍ତୁ, ସେଇ ରୁମ୍କୁ ପାଖକୁ ଲାଗିକି ଏଇ ମଝିରେ ସିଡ଼ିଟା ରହିଯାଇଛି। ଯେହେତୁ ଆମର ମୂଳରୁ ଏଇଟା ରହିଛି, ତ ସେଇଥିପାଇଁ ସ୍ପେସ୍ ବି ଟିକେ ବେଡ଼ରୁମ୍ ସବୁ ବଡ଼ ବଡ଼ କରିବା ପାଇଁ ଆମେ ଏଇ ସ୍ପେସ୍ଟାକୁ ଛୋଟ କରିଦେଲୁ। ଆକ୍ଚୁଆଲି ଆମର ରୁମ୍ ହିଁ ବଡ଼ ଦରକାର ଥିଲା। ହଲ୍ ତ ଆପଣ ଦେଖିଛନ୍ତି, ତଳେ ବହୁତ ବଡ଼ ହଲ୍। ବଟ୍ ଏଇଟା ମାନେ ଭାବୁଛନ୍ତି ସେମାନେ କି ଏଇଟା ଭାଙ୍ଗି ସାରିଲା ପରେ ବହୁତ ବଡ଼ ଡ୍ରଇଂ ରୁମ୍ ବାହାରିଯିବ ଆଉ ମଝିରେ ସିଡ଼ିଟା ରହିବ। ହେଇସାରିଲେ ମେ ବି ଭଲ ଲାଗିବ ଲାଗୁଛି। ଏମିତି ଇଏରେ ସେ ତ ବନେଇଛନ୍ତି। ତ ଏଇଟା ଗୋଟେ ହେଉଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ କମନ୍ ଲାଟ୍ରିନ୍ ବାଥରୁମ୍, ମାନେ ସେ ରୁମ୍ ପାଇଁ ସିଏ ୟୁଜ୍ କରିବେ ଆଉ ମାଷ୍ଟର ବେଡ଼ରୁମ୍ ବାଲା ମାଷ୍ଟର ବେଡ଼ରୁମ୍ର ଯେଉଁ ଆଟାଚ୍ ଅଛି ସେଟା ୟୁଜ୍ କରିବେ। ଏଇ ଲାଟ୍ରିନ୍ ବାଥରୁମ୍ଟା କମନ୍ ରହିବ, ଚାହିଁଲେ ଗେଷ୍ଟ ମାନେ ବି ଆସିଲେ ଏଇଟା ବି ୟୁଜ୍ କରିପାରିବେ। ତ ଏଇଟା ହେଉଛି ଆମ ନୂଆ ଘର ଥିଲା ଆଉ ମୁଁ ଆପଣଙ୍କୁ ଏବେ ବାଡ଼ି ଦେଖାଉଛି। ତ ଚାଲନ୍ତୁ ଆମେ ବାଡ଼ି ଦେଖିବା। ତ ଆମେ ଏଇ ବାଟେ ବାଡ଼ିକି ଯିବା। ଏଇଠି ଆମ କାର୍ ରହିବ, ସେଥିପାଇଁ ଏଇ ସ୍ପେସ୍ଟା। ଆଉ ସେପଟେ ଝିମି ତ ବନ୍ଧା ହେଇଛି, ବଟ୍ ଝିମି ଏଠି ରହିବନି, ଉପରେ ରହିବ। ତ ଚାଲନ୍ତୁ ବାଡ଼ି ଦେଖିନେବା ଏବେ। ଫାଷ୍ଟ ଏଣ୍ଟ୍ରିରେ ଆମର ଏଇଠି ଏମିତି ଗଛ ଲଗା ହେଇଛି। ଏଇଠି ଚଉରା ଅଛି, ଦେଖିଛନ୍ତି ଆପଣ। ଆଉ ଏଇ ଯୋଉ ଗଛ ଗୁଡ଼ା ସବୁ ଦେଖନ୍ତୁ, ଇଏ ବହୁତ ବଡ଼ ବଡ଼, ମୋ ହାଇଟ୍ର ଏଇ ଗଛ ହେଇଗଲାଣି। ଆକ୍ଚୁଆଲି ଏଇ ଗଛଟା ଶଶୀ ଲଗେଇଥିଲେ ଆରଥର ଯୋଉ ଆସିଥିଲେ, ସିଏ ଲଗେଇକି ଯାଇଥିଲେ, ନା ତା ଆରଥର ଆସିଥିଲେ, ସିଏ ଲଗେଇକି ଯାଇଥିଲେ। ବହୁତ ଛୋଟଟା, ବଟ୍ ଏବେ ବହୁତ ବଡ଼ ହେଇଗଲାଣି, ବଢ଼ିଆ ଦେଖାଯାଉଛି ବି ଏଇ ଗଛଟା। ଆଉ ଏଇ ଗଛ ଗୁଡ଼ା ବୋଧେ ବର୍ଷା ଖଣ୍ଡେ ହେଇଯିବ ଲଗେଇଲେଣି। ସେଇ ଶଶୀ ହିଁ ଲଗେଇକି ଯାଇଥିଲେ। ତାଙ୍କୁ ଏଇ ଗଛ ସବୁ ପସନ୍ଦ। ତ ତାଙ୍କର ଗଛ ଲଗେଇବା ଆକ୍ଚୁଆଲି ବହୁତ ତାଙ୍କୁ ପସନ୍ଦ, ସେ ସେଇଥିପାଇଁ ଗଛ ଗୁଡ଼ା ଲଗେଇଛନ୍ତି। ଏଇ ଗଛ ଦେଖନ୍ତୁ, ଚଉରା ପାଖରେ ଯେଉଁ ଗଛଟା ପୁରା ବହୁତ ବଢ଼ିଗଲାଣି, ବହୁତ ଜଲ୍ଦି ବଢ଼ୁଛି ଇଏ। ତ ଏଇ ଗଛ ସବୁ ଶଶୀ ଲଗେଇଛନ୍ତି। ସେ ସବୁବେଳେ ଗଛ ଲଗେଇବାକୁ ପସନ୍ଦ କରନ୍ତି। ସେ ଯେତେବେଳେ ବି ତାଙ୍କର ଏମ୍ ଅଛି ତ ବହୁତ କିଛି ସେ ମାନେ ଗାଁ ରାସ୍ତା ସାଇଡ଼୍ରେ ସବୁ ଗଛ ଲଗେଇବାକୁ ଚାହୁଁଛନ୍ତି। ବର୍ଷା ଦିନରେ ସେ କେବେ ବି ଆସିନାହାନ୍ତି। ମୁଁ ଏବେ ଏଇଥର ଫାର୍ଷ୍ଟ ଟାଇମ୍ ବର୍ଷା ଦିନରେ ଆସିଛି। ତ ସିଏ ଯେବେ ନେକ୍ସଟ ଟାଇମ୍ ବର୍ଷା ଦିନରେ ଆସିବେ, ସେ ଗଛ ଲଗେଇବେ, ସେ ତ ତାଙ୍କର ଏମ୍ ଅଛି। ତ ଚାଲନ୍ତୁ ଆମେ ସେପଟେ ସବୁ ଦେଖିବା। ଗୁହାଳ ଘର ଏଇଟା ହେଉଛି ଆମର। ଏତିକି ଆଉ ସ୍ପେସ୍ ଅଛି। ଏଇ ଘରଟା ତ ଭାଇଙ୍କର ଗୋଡାଉନ୍ ଅଛି। ତ ଏଠି ସରିଲା ପରେ ଗୋଡାଉନଟା, ଏଇଠୁ ଏତିକି ଖାଲି ସ୍ପେସ୍ ଅଛି, ଆଉ ସବୁ ତ ଘର ହେଇଗଲାଣି। ବାଡ଼ିଟା ବହୁତ ବଡ଼ ଥିଲା, ବଟ୍ ଏବେ ଘର ହେଇସାରିଲା ପରେ ଏଠି ଗୋଟେ ସେଠି ଗୋଟେ ହେଇଗଲା ବେଳକୁ ବହୁତ ଜାଗା ପଳେଇଲାଣି। ତ ଆମ ବାଛୁରୀ ଦେଖନ୍ତୁ, ଏଠି ବନ୍ଧା ହେଇଛି। ଯୋଉ ବାଡ଼ ଘେରା ହେଇଛି, ଏଇଠୁ ଆମ ବାଡ଼, ଏଇଠୁ ଷ୍ଟପ୍ ଆମ ଜାଗା। ତ ସେଟା ହେଉଛି ଅଲଗା ଲୋକଙ୍କର, ତ ଏଇଠୁ ହିଁ ଷ୍ଟପ୍ ପୁରା ବାଡ଼ି ଆମର। ଏଇଟା ତ ଆପଣ ଜାଣିଛନ୍ତି, ମୁଁ ଆରଥର ଦେଖେଇଥିଲି। ଏଇଟା ଆମ କୁକୁଡ଼ା ଘର, ସେତେବେଳେ ତିଆରି ହେଉଥିଲା, ଏବେ ପୁରା ତିଆରି ହେଇକି କୁକୁଡ଼ା ରହିଲେଣି। ହେଉଛି ଆମ ବାଡ଼ି। ଏଇଠୁ ଆମ ବାଡ଼ିଟା ଆକ୍ଚୁଆଲି ଷ୍ଟାର୍ଟ ହେଲା। ବାଡ଼ିଟା ଟିକେ ବୁଲେଇ। ଏଗୁଡ଼ା ସବୁ ଉଲ ଗଛ ଲଗା ହେଇଛି।
ଉଲ, ସାରୁ।
ସାରୁ ଗଛ, ହଳଦୀ ପତ୍ର ଗଛ ସବୁ ଲଗା ହେଇଛି। ଆକ୍ଚୁଆଲି ଏଇଥର ବହୁତ କମ୍ ଲଗା ହେଇଛି ଗଛ ସବୁ ଆମର, ନହେଲେ ପରିବା ଗଛ ବହୁତ ଲଗାଯାଏ। ଏଠି ଯେଉଁ ନୂଆ ମାଟି ପଡ଼ିଛି ନା, ସେଇଥିପାଇଁ ଗଛ ଏଥର ବି ଭଲ ହଉନି କାହିଁ। ତ ମେ ବି ଏଇଟା ବସିଗଲା ପରେ ଆରଥର ଆର ବର୍ଷକୁ ଭଲ ଗଛ ହବ। ଏମିତି ସବୁ ଗଛ ସବୁ ଅଛି, ଆମ୍ବ ଗଛ ଏ ସବୁ ଅଛି। ଆକ୍ଚୁଆଲି ଏ ଘରଟା ଆମର ଯେତେବେଳେ ନଥିଲା ଟୋଟାଲି, ଏଇଟା ମେ ବି 10 ବର୍ଷର ଘର ବୋଧେ, ଏଠି 10-15 ବର୍ଷର ଘର। ବଟ୍ ଏଠି ଯେତେବେଳେ ଘର ନଥିଲା ଟୋଟାଲି, ସେତେବେଳେ ଶଶୀଙ୍କର ଏମ୍ ଥିଲା ଏଇଠି ଘର କରିବେ। ସେ ଛୋଟଟେ ହେଇଥିଲେ, ସେ ମାନେ ସେତେବେଳୁ କଲେଜରେ ପଢ଼ିଲେଣି। ତାଙ୍କର ଏମ୍ ସେତେବେଳେ ଥିଲା ଯେ ମୁଁ ବଡ଼ ହେଲେ, ଇନକମ୍ କଲେ ମୁଁ ଘର କରିବି ଏଇ ଜାଗାରେ। ତ ସେଇଥିପାଇଁ ଯେତେ ଦେଖନ୍ତୁ ପଣସ ଗଛ, ଆମ୍ବ ଗଛ ସବୁ ବହୁତ ବଡ଼ ବଡ଼ ଗଛ। ଦେଖନ୍ତୁ, ଇଏ ବହୁତ ବର୍ଷର ଗଛ। ତ ଇଏ ସବୁ ବହୁତ ବର୍ଷର ଗଛ, ସେଥିପାଇଁ ଦେଖନ୍ତୁ ବହୁତ ବଡ଼ ହେଇଗଲାଣି। ସିଏ ଆଗରୁ ହିଁ ଏ ଘର ନଥିଲା, ସେତେବେଳୁ ସେ ଲଗେଇଥିଲେ। ତ ସେଇଥିପାଇଁ ଏବେ ଭଲ ହେଇଗଲା ଯେତେବେଳେ ଘର ହେଇସାରିଲା। ତ ଏବେ ଚାଲନ୍ତୁ ଦେଖିବା। ଏଠି ବାଇଗଣ ଗଛ, ଲଙ୍କା ଗଛ, କଖାରୁ, ବୋଇତାଳୁ ଗଛ। ଗଡ଼ିଆ ଆମର ଏଠି କୁହନ୍ତି। ମୁଁ ଆପଣଙ୍କୁ ଗଡ଼ିଆ ଦେଖାଉଛି। ଆପଣଙ୍କ ସାଇଡ଼୍ରେ କ'ଣ କହୁଥିବେ, ପୋଖରୀ କି କ'ଣ। ତ ଏଇଟା ଗଡ଼ିଆଟା, ଚାଲନ୍ତୁ ଦେଖିବା। ତ ଇଏ ତ ଆମର ଗଡ଼ିଆ ଦେଖେଇଥିଲି ଆପଣଙ୍କୁ ଆଗ ବ୍ଲଗ୍ରେ। ଆଉ ଚାଷ କାମ ଆରମ୍ଭ ଯେଉଁ ବ୍ଲଗ୍ରେ, ସେଟା ବି ଆପଣ ସେପଟ ସାଇଡ଼୍ରେ ଆମର ଯେଉଁ ବିଲ ଫିଲ ଅଛି ସବୁ ସେଗୁଡ଼ା ଦେଖିଛନ୍ତି। ତ ଗଡ଼ିଆଟା ବି ଅଲରେଡ଼ି ଆପଣ ଦେଖିଥିଲେ, ମାଛ ଧରା ହେଉଥିଲା। ଆର ଲାଷ୍ଟ ଗୋଟେ ବ୍ଲଗ୍ରେ ଅଛି, ମାଛ ଧରୁଥିଲେ। ତ ସବୁ ଦେଖିଛନ୍ତି ଆପଣ। ଆଉ ଥରେ ଟିକେ ଦେଖେଇବେ।
ସୋ ଫ୍ରେଣ୍ଡସ୍, ଆପଣ ତ ସବୁ ଦେଖିଲେ ଆଉ ଏତେ ସାରା ଯେଉଁ ଆମ ବାଡ଼ି ସାରା ପୁରା ଦେଖୁଛନ୍ତି ଗ୍ରିନେରୀ ଗ୍ରିନେରୀ, ତ ସବୁ ଇଏ ବାପା ଆଉ ଶଶୀ ଭାଇ ବି କରିଛନ୍ତି। ତ ସମସ୍ତଙ୍କର ମେହନତର ଫଳ ଆକ୍ଚୁଆଲି। ତ ଆମର ଯେଉଁ ପାଇନାପଲ୍, ଅନାରସ, ସେଇଟା ବି ହେଉଛି। ବାଡ଼ିରେ ସବୁ ଅଛି। ମୋର ତ ଯେତେବେଳେ ମ୍ୟାରେଜ୍ ହେଇ, ଯେତେବେଳେ ମୋର ପ୍ରସ୍ତାବ ପଡ଼ିଲା ଆମ ଘର ସହିତ, ତ ଆମ ଘର ଲୋକ ଯେତେବେଳେ ଏଇଠିକି ଆସିଥିଲେ, ବାପା ତ କଦଳୀ ଗଛରୁ କଦଳୀ ଛିଡ଼େଇକି ପାଚିଲା କଦଳୀ ଦେଇଥିଲେ ଖାଇବାକୁ। ତ ଆକ୍ଚୁଆଲି ବାଡ଼ିରେ ସବୁ ହୁଏ। ତ ସେଥିପାଇଁ ସେ ସେଇଭଳିଆ ଆକ୍ଚୁଆଲି ବାଡ଼ିରେ ବହୁତ କଷ୍ଟ କରିକି ଗଛପତ୍ର ସବୁ ଲଗେଇଛନ୍ତି। ଆଉ ବାପା ତ ଏବେ ବି ସବୁବେଳେ ବାଡ଼ିରେ ସବୁବେଳେ ତାଙ୍କର କାମ ଚାଲିଥାଏ। ତ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ। ଆମ ଘର ବାଡ଼ି ସବୁ ତ ଦେଖେଇଲି। ଆପଣଙ୍କର ଯେଉଁ ବହୁତ ସାରା କମେଣ୍ଟ ଥିଲା କି ଦିଦି, ଆପଣଙ୍କର ଘର ବାଡ଼ି ସବୁ ଦେଖାନ୍ତୁ, ତ ମୁଁ ଆଜି ଦେଖେଇଲି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓ। ଯଦି ଭିଡ଼ିଓଟା ଆଜି ଭଲ ଲାଗିବ, ତାହେଲେ ପ୍ଲିଜ୍ ଆପଣଙ୍କର ଫିଡ଼ବ୍ୟାକ୍ କମେଣ୍ଟ ବକ୍ସରେ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରନ୍ତୁ, ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, କାହିଁକିନା ଯେଉଁ ବି ଭିଡ଼ିଓ ମୁଁ ଛାଡ଼ିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ଏଇଟା ହେଉଛି ଆମର ଘର ବାଡ଼ି ଆଉ ନୂଆ ଘର ତ ଦେଖେଇଲି। ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ତ ସେତେ ପର୍ଯ୍ୟନ୍ତ ରହୁଛି, bye, take care, stay safe, ଜୟ ଜଗନ୍ନାଥ।